ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ସୂଚନାରୁ ଜଣାପଡ଼ିଛି ଯେ ରାସ୍ତା କାମକୁ ବିରୋଧ କରି କିଛି ଦିନ ହେବ ଅଶାନ୍ତି ଲାଗି ରହିଥିଲା। ବେଦାନ୍ତ କମ୍ପାନୀ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯାଉଥିବା ସିଜିମାଳି ପାହାଡ଼ ଚତୁଃପାର୍ଶ୍ୱରେ ଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ଆନ୍ଦୋଳନ ଜାରି ରହିଛି। ତେବେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପୋଲିସ ଶାଗବାରୀ ଗାଁରେ ବୁଝାସୁଝା କରୁଥିବା ସମୟରେ ଉତ୍ତ୍ୟକ୍ତ ହୋଇ କିଛି ବ୍ୟକ୍ତି ପଥରମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ରାୟଗଡ଼ା ଅତିରିକ୍ତ ଏସପି, ଏସଡିପିଓ, କାଶୀପୁର ଆଇଆଇସି, ଏଏସ୍ଆଇଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୋଟ 58 ଜଣ ପୋଲିସ ଆହତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 7 ଜଣ ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶାଗବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ 163 ଧାରା ଜାରି କରାଯାଇଛି।
ଆଜି ଆମର ଯେଉଁ କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି ଅନ୍ୟାୟ କରୁଛି। ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ, ଡ୍ରେସ୍, ପୁଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20 30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ।
Kawanerba sari kuri borso atene ibana takanangka kes kitta manjaneri. Bumang uhkawanerba. Wanje tini kuriata bumang ihkawanerba. I sarkar gi sorke gudaugi. Sorke salang kangaring salang i wanje tini kuriata bum ke metkawanerba, bum ke ihkawanerba. Ese kese borso tia raj masung tisung nia ina kade wit kawanerba wari.
ରାସ୍ତା ତଳରେ ଘର ଅଛି, ସେଠି ଆମେ ବସିଥିଲୁ। ବସିଥିଲାକୁ ସମସ୍ତେ କେତେ ଲୋକ ଆସିଥିଲେ, ଆରେ ଦେଖିଲେ, ଆରେ ପୁଲିସ କେ ହଁ ମାରବା କେ ସିଲଗୋଡ଼ା ମାରିକରି ଆସୁଛନ୍ତି ବୋଲିକରି ଅଧା ଲୋକ ପଳେଇଗଲେ। ଦୌଡ଼ି ପଳେଇ ଗଲାକୁ ଆମର ଘର ଭିତରେ ପଶିକରି ଆଜ୍ଞା ମୁଇଁ ସେ ଗାଡ଼ି ପାଖରେ ଆଗ ଥିଲି ଆର୍ ଘରକେ ଝାଉଁ ଯାଉଥିଲି। କାତି ଘରକେ ଆଇଲେ ନାଇଁନେ ଆଉ ସେ ଗାଡ଼ି କୁଟକୁଟା କରି ଚପି ଦେଲେ। ଚପି ଦେଇକରି ପୁଲିସ ଚପି ଦେଇକରି ମୁଇଁ ଘରକୁ ଯାଉଥିଲି। ଘରକେ ଗଲାକୁ ଘରେ କପାଟ ଢାକଲାକୁ ଘରେ କପାଟ ଭାଙ୍ଗି କରି ଆସିକରି ଘର ଭିତରେ ମୁଁ ମାଡ଼ ମାରିଦେଲେ ମୋତେ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।